କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ASI ପକ୍ଷରୁ 21, 22 ଏବଂ 23 3 ଦିନ ବୈଷୟିକ ସର୍ଭେ କରାଯିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। 24 ତାରିଖ ସୁଦ୍ଧା ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ଶେଷ କରିବାକୁ ASI ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅନୁରୋଧ କରିବା ପରେ ASI ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁସାରେ ଏହା କରାଯିବ। ଏହି 3 ଦିନ ଶ୍ରୀଜୀଉଙ୍କର ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ନିରୀକ୍ଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଗତ 18 ତାରିଖରେ ASI ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରାଯାଇଥିଲା। ରାଡାର ପେନିଟ୍ରେଟିଂ ସିଷ୍ଟମ ତଥା ଅନ୍ୟ ବୈଷୟିକ ଉପକରଣ ବ୍ୟବହାର କରାଯାଇ ଏହି ସର୍ଭେ କରିବା ପରେ ହିଁ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ବୈଷୟିକ ଟିମ୍ ପ୍ରସ୍ତାବ ଦେଇଥିଲେ। ତେଣୁ ଆସନ୍ତା 24 ତାରିଖରେ ଷୋଳ ପୂଜା ନୀତିକାନ୍ତି ଆରମ୍ଭ ହେବା ପୂର୍ବରୁ ଯଥାଶୀଘ୍ର ବାକିଥିବା ସର୍ଭେ ଶେଷ କରି ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ପ୍ରଶାସକ ନିଜ ପତ୍ରରେ ଗୁରୁତ୍ୱ ଆରୋପ କରିଥିଲେ। ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦ୍ରଶେଖର, କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ବୈଷୟିକ ସର୍ଭେ, କିଭଳି ଭାବେ ଇଏ ପ୍ରକ୍ରିୟା ରହିବ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ASI କି ଚିଠି ଲେଖିଥିଲେ ଯେ ଖୁବ ଶୀଘ୍ର ରତ୍ନଭଣ୍ଡାର ଯୋଉ ବାକି ସର୍ଭେ କାର୍ଯ୍ୟ ଅଛି ତାକୁ ସାରିବା ପାଇଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ଚିଠି କି ସ୍ୱାଗତ କରିଛି ASI ଏବଂ ଆସନ୍ତା କାଲିଠାରୁ 3 ଦିନ ଧରି, ଅର୍ଥାତ୍ 21, 22 ଏବଂ 23, ଏଇ 3 ଦିନ ଧରି ରତ୍ନଭଣ୍ଡାର ଭିତର ଯାଞ୍ଚ କରାଯିବ, ସର୍ଭେ କରାଯିବ। ଗତ 18 ତାରିଖରେ ମଧ୍ୟ ଯାଞ୍ଚ କରାଯାଇଥିଲା, ଯେହେତୁ କେବଳ ଲେଜର ସ୍କାନିଂ କରାଯାଇଥିଲା, ତେଣୁ ASI ପକ୍ଷରୁ ଯୋଉ ବୈଷୟିକ ଟିମ୍ ଆସିଥିଲେ ସେମାନେ ମଧ୍ୟ ସିଧାସଳଖ କହିଥିଲେ ଯେ କେବଳ ଲେଜର ସ୍କାନିଂ ମାଧ୍ୟମରେ ସମ୍ଭବ ନୁହେଁ ଯେ ଏ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଅଛି କିମ୍ବା ଗୁପ୍ତ କୋଠରୀ ଅଛି, ତେଣୁ GPR ସର୍ଭେ କରାଯିବ। ଆମେ ଆଶା ରଖିବା ଯେ ଏଇ ଯୋଉ GPR ସର୍ଭେ କରାଯିବ, GPR ସର୍ଭେ ମାଧ୍ୟମରେ ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ଅଛି କି ନାହିଁ, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ। ଗୋଟେ ଚର୍ଚ୍ଚା ଆଲୋଚନା ଯୋଉ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଯୋଉ ଦାବି କରି ଆସୁଛନ୍ତି ସମସ୍ତେ, ଅନେକ ସେବାୟତ କୁହନ୍ତୁ, ପୂର୍ବ ପୁରୁଷ କୁହନ୍ତୁ, ଗବେଷକ କୁହନ୍ତୁ, ଯେ ରତ୍ନଭଣ୍ଡାର ଭିତରେ କିଛି ଗୁପ୍ତ ସୁଡ଼ଙ୍ଗ ଥାଇପାରେ, ଗୁପ୍ତ କୋଠରୀ ଥାଇପାରେ, ଆଉ କିଛି ଅଳଙ୍କାର ମଧ୍ୟ ଥାଇପାରେ। ତେଣୁ ଏସବୁ ଉପରୁ ପର୍ଦ୍ଦା ହଟାଇବା ପାଇଁ ASI ପକ୍ଷରୁ ଆସନ୍ତା କାଲିଠାରୁ ଯୋଉ ଯାଞ୍ଚ କରାଯିବ, ସେଥିପାଇଁକା ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି, ସରଳ ନୀତିକାନ୍ତି ମଧ୍ୟ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯାହା ସୂଚନା ରହିଛି ଯେ ଦିନ 2ଟାରୁ ଏଇ ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ଯୋଉ 2ଟାରୁ 6ଟା ମଧ୍ୟରେ ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିବ। କେବଳ ଯେଉଁମାନେ ମହାପ୍ରସାଦ କ୍ରୟ କରିବା ପାଇଁ ଚାହିଁବେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ପୁଣି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ମହାପ୍ରଭୁଙ୍କ ଦର୍ଶନ ଏହି ସମୟରେ ହୋଇପାରିବ ନାହିଁ। 6ଟା ପରେ ଯେତେବେଳେ ସର୍ଭେ କାର୍ଯ୍ୟ ସରିବ ପୁଣି ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ତେଣୁ ଆମେ କହିପାରିବା ଗୋଟେ ପଟେ ସେବାୟତ, ଗବେଷକ ସମସ୍ତେ ପ୍ରସ୍ତାବକୁ ସ୍ୱାଗତ କରୁଛନ୍ତି। ଏଇ ପରଦା ଉପରୁ ଚର୍ଚ୍ଚା ଯୋଉ ଚାଲିଛି ୟା ଉପରୁ ପର୍ଦ୍ଦା ହଟିବା ଦରକାର, କାରଣ ବାସ୍ତବରେ ରତ୍ନଭଣ୍ଡାର ଭିତରେ କଣ ରହିଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ, ଏ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜୁଲାଇ 14 ଏବଂ 18 ତାରିଖରେ ରତ୍ନଭଣ୍ଡାର ଖୋଲା ଯାଇଥିଲା। ଯୋଉ ଭିତର ଏବଂ ବାହାର ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଗୁଡିକ ସ୍ଥାନାନ୍ତର କରାଯାଇ ଚାଙ୍ଗଳା ଘର ଏବଂ ଖଟଶେଜ ଘରେ କଡା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ପରବର୍ତ୍ତୀ ସମୟରେ ଖାଲି ସିନ୍ଧୁକ ଏବଂ ଆଲମିରା ଗୁଡିକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଏବେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଗତ 18 ତାରିଖରେ ପ୍ରାରମ୍ଭିକ ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତା ସହିତ ଏବେ ଯୋଉ 21 ତାରିଖ, 22 ତାରିଖ, 23 ତାରିଖ ଏଇ 3 ଦିନ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଚାଲିବ, ତାପରେ ସ୍ପଷ୍ଟ ହବ ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ କଣ ଅଛି। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଚନ୍ଦ୍ରଶେଖର ପାତ୍ର, ପୁରୀର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।